ଭାରତୀୟ କ୍ରିକେଟ୍ ଟିମର ମ୍ୟାନେଜର ନିଯୁକ୍ତ ହୋଇଛନ୍ତି ମାଲକାନଗିରି ପୁଅ ସତବୀର ସିଂହ ରିଆର। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ପାଇଁ ସତବୀରଙ୍କୁ ମନୋନୀତ କରାଯାଇଛି। ପୂର୍ବରୁ ଅନେକ ଟିମ୍ ପାଇଁ ମ୍ୟାନେଜର ଭାବେ ସେ ସଫଳତାର ସହ ଦାୟିତ୍ୱ ତୁଲାଇଛନ୍ତି। 16 ବର୍ଷରୁ କମ୍, 19 ବର୍ଷରୁ କମ୍ ଟିମ୍ ସହ ରଣଜୀ ଟ୍ରଫିର ମ୍ୟାନେଜର ପଦ ସମ୍ଭାଳିଛନ୍ତି ସତବୀର। ତେବେ ଓଡ଼ିଶା କ୍ରିକେଟ୍ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସେଞ୍ଚୁରିଆନ ଏବଂ କେପ୍ଟାଉନ୍ ମ୍ୟାଚ୍ରେ ସେ ମ୍ୟାନେଜର ଦାୟିତ୍ୱ ତୁଲାଇବେ। ସତବୀରଙ୍କୁ ଏଥିପାଇଁ ଅଭିନନ୍ଦନ ଜଣାଇଛନ୍ତି ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ। ନୂଆ ଦାୟିତ୍ୱ ପାଇବା ପରେ ସମସ୍ତ ଶ୍ରେୟ ଓସିଏକୁ ଦେଇଛନ୍ତି ସତବୀର। ସତବୀର ପେଶାରେ ଜଣେ ଫାର୍ମାସି ଅଫିସର। ରାତିରେ ଡ୍ୟୁଟି କରି ଦିନରେ କ୍ରିକେଟ ପାଇଁ ସମୟ ଦିଅନ୍ତି ସତବୀର। ମାଲକାନଗିରିରେ ମଧ୍ୟ ଏ ଖବର ପ୍ରକାଶ ପରେ ଖୁସିର ଲହରୀ ଖେଳିଯାଇଛି। ରଞ୍ଜୀବ ବିଶ୍ୱାଳଙ୍କ ପରେ ସତବୀର ରିଆର ଅନ୍ୟତମ ଓଡ଼ିଆ ଯାହାଙ୍କୁ ଏହି ଦାୟିତ୍ୱ ମିଳିଛି।